ଓମ୍ ଯଜ୍ଞାଧାରಂ ଜଗତ ସର୍ବಂ ଯଜ୍ଞ ବିଶ୍ୱସ୍ୟ ଜୀବନಂ ଯଜ୍ଞ ହି ପରମୋ ଧର୍ମୋ ଯଜ୍ଞ ସର୍ବଂ ପ୍ରତିଷ୍ଠିତମ୍।
ଟାଇଁଶଳରେ 29 ବର୍ଷ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ନମସ୍କାର, ମୁଁ ସମୀର ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ଟାଇଁଶଳରେ 29 ବର୍ଷ ଧରି ବିଶ୍ୱଶାନ୍ତି ମହାଯଜ୍ଞ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱକୁ ସତ୍ୟ, ଶାନ୍ତି, ଅହିଂସାରେ ବଞ୍ଚିବା ସହ ମା ଧରିତ୍ରୀକୁ ଶସ୍ୟ ଶ୍ୟାମଳା କରିବା ପାଇଁ, ଧ୍ୟାନରେ ବା ଧନ ଧାନ୍ୟରେ ପରିପୂର୍ଣ୍ଣ କରିବା ପାଇଁ ଆୟୋଜନ ହୁଏ ବିଶ୍ୱଶାନ୍ତି ମହାଯଜ୍ଞ। ବେଦମୂର୍ତ୍ତି ପଣ୍ଡିତ ଭବାନୀ ପ୍ରସାଦ ଷଡ଼ଙ୍ଗୀ ପ୍ରତ୍ୟେକ ତତ୍ତ୍ୱାବଧାନରେ ଟାଇଁଶଳ ଗ୍ରାମର ଶ୍ରୀ ଗଗନ ବିହାରୀ ଭୂୟାଁଙ୍କ ନେତୃତ୍ୱରେ ଆୟୋଜନ ହୋଇ ଆସୁଛି। ଏଥିରେ ଗ୍ରାମ ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷମାନେ ସହଯୋଗ କରି ଆସୁଛନ୍ତି। ରମେଶ ଚନ୍ଦ୍ର ଦାସ, ରାମଚନ୍ଦ୍ର ଦାସ, ରବି ଦାସ, ସୁର ଭୂୟାଁ, କୈଳାସ ଚନ୍ଦ୍ର ପଟ୍ଟନାୟକ, ଦ୍ୱିଜବର ଭୂୟାଁ, କ୍ଷୀର ଦାସ, ଲୋକନାଥ ବେହେରା, ରଜତ ଲେଙ୍କା, ନରେନ୍ଦ୍ର ପଟ୍ଟନାୟକ, ପ୍ରଭାକର ମହାନ୍ତି, ଶରତ ଭୂୟାଁ, ଅଶୋକ ଦାସ, ଦିଲ୍ଲୀପ ଭୂୟାଁ, ବଂଶୀଧର ସ୍ୱାଇଁ ଏବଂ କର୍ତ୍ତା ଭାବେ ସୂର୍ଯ୍ୟକାନ୍ତ ଭୂୟାଁ, କର୍ତ୍ତି ଭାବେ ପ୍ରଣତି ଭୋଳ କାର୍ଯ୍ୟ ସମ୍ପାଦିତ କରନ୍ତି। ଏହା ସହ ଟାଇଁଶଳ ଗ୍ରାମବାସୀମାନଙ୍କର ପୂର୍ଣ୍ଣ ସହଯୋଗରେ 3 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥାଏ। ପଣ୍ଡିତ ଶ୍ରୀକାନ୍ତ ମହାପାତ୍ର, ପଣ୍ଡିତ ମନୋଜ ପତି, ପଣ୍ଡିତ ପାର୍ଥସାରଥୀ କର ପ୍ରମୁଖ ଯଜ୍ଞ ସମାପନ କରିଥାନ୍ତି। ପ୍ରଥମ ଦିବସରେ କଳସ ଯାତ୍ରା, ଘଟ ସ୍ଥାପନ, ଅଗ୍ନି ସ୍ଥାପନ, ଦ୍ୱିତୀୟ ଦିବସରେ ସୂର୍ଯ୍ୟ ପୂଜା, ଗୋ ପୂଜା, ମଣ୍ଡଳ ପୂଜା ପରେ ସମସ୍ତ ଦେବାଦେବୀ ପୂଜାର୍ଚ୍ଚନା, ଚଣ୍ଡୀ ଆହୁତି ଅନୁଷ୍ଠିତ ହୋଇଥାଏ। ଅନ୍ତିମ ଦିବସରେ ସୂର୍ଯ୍ୟ ପୂଜା, ଗୋ ପୂଜା, ମଣ୍ଡଳ ପୂଜା, ପ୍ରଭୁ ଶଙ୍କରେଶ୍ୱରଙ୍କ ଜଳାଭିଷେକ, ଗୀତା ପାଠ ଏବଂ ପ୍ରଭୁ ଶଙ୍କରେଶ୍ୱର ପ୍ରୀତ୍ୟାର୍ଥେ ହବନ, ମଙ୍ଗଳ ଆଳତୀ ଏବଂ ସନ୍ଧ୍ୟା ସମୟରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ପରେ ପରେ ନର ନାରାୟଣଙ୍କ ଉଦ୍ଦେଶ୍ୟରେ ପ୍ରସାଦ ସେବନ ବ୍ୟବସ୍ଥା ଅନୁଷ୍ଠିତ ହୋଇଥାଏ। ଏହିପରି 29 ବର୍ଷ ଧରି ଟାଇଁଶଳ ଗ୍ରାମର ଇଷ୍ଟଦେବୀ ପ୍ରଭୁ ଶଙ୍କରେଶ୍ୱରଙ୍କର ନିକଟରେ ଅନୁଷ୍ଠିତ ହୋଇ ଆସୁଅଛି। ନିଆଳି ଟାଇଁଶଳରୁ ମୋନାଲିସା ମୁଦୁଲିଙ୍କ ରିପୋର୍ଟ, ଜି ନ୍ୟୁଜ୍।
ଓମ୍ ଯଜ୍ଞାଧାରಂ ଜଗତ ସର୍ବಂ ଯଜ୍ଞ ବିଶ୍ୱସ୍ୟ ଜୀବନಂ ଯଜ୍ଞ ହି ପରମୋ ଧର୍ମୋ ଯଜ୍ଞ ସର୍ବଂ ପ୍ରତିଷ୍ଠିତମ୍। ଓಂ ନମଃ ଶିବାୟ। ଇଏ ଆମର ଗ୍ରାମ ଟାଇଁଶୋଳ। ଏଠାର ଅଧିଷ୍ଠାତା ଦେବତା ହେଉଛନ୍ତି ଦେବାଦି ଦେବ ଶଙ୍କରେଶ୍ୱର ମହାଦେବ, ଯେଉଁଠି ଆଜି ଏହି ଯଜ୍ଞ ଅନୁଷ୍ଠିତ ହେଇ ଆସୁଛି ମହାସମାରୋହରେ। ଆଜି ଏହା ବୋଧହୁଏ 29 ବର୍ଷରେ ପହଞ୍ଚିଲାଣି। ଏ ଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହେଉଅଛି। ଆଉ ମୁଁ ଏଠାର ସ୍ଥାନୀୟ ପଣ୍ଡିତ ହିସାବରେ 29 ବର୍ଷ ହେଲାଣି ଏ ଯଜ୍ଞ ସମ୍ପାଦନ କରି ଆସୁଅଛି। ଏଥିରେ ମୋତେ ସହଯୋଗ କରିଥାନ୍ତି ମୋର ସହଯୋଗୀ ପଣ୍ଡିତ ମଣ୍ଡଳୀମାନେ। ଆଉ ଏ ଯଜ୍ଞ ଭବ୍ୟ ଆକାରରେ ଗ୍ରାମବାସୀଙ୍କର ପୂର୍ଣ୍ଣ ସହଯୋଗରେ ଏବଂ ଗ୍ରାମ ପଞ୍ଚାୟତର ସମସ୍ତ ଲୋକ ମଧ୍ୟ ଏଥିରେ ସହଯୋଗ କରିଥାନ୍ତି। ଅନେକ ଶ୍ରଦ୍ଧାଳୁ ପୂର୍ଣ୍ଣାହୁତି ଦିନ ଆସି ଏଠାରେ ଏକତ୍ର ହୋଇଥାନ୍ତି। ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରଖାଯାଇଅଛି। ପ୍ରତିବର୍ଷ ଭଳି ଏ ବର୍ଷ ଅଧିକ ପରିମାଣର ଜନସମାଗମ ହେବ ବୋଲି ଆମର ଆଶା ଏବଂ ଆକାଂକ୍ଷା।
ବନ୍ଦେ ଦେବ ଉମାପତିಂ ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପର୍ଣ୍ଣଗଭୂଷଣଂ ମୃଗଧରಂ, ବନ୍ଦେ ପଶୂନାಂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କବହ୍ନିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତଜନାଶ୍ରୟं ଚ ବରଦାಂ, ବନ୍ଦେ ଶିବାಂ ଶଙ୍କରಂ। ନମଃ ଶିବାୟ। ମହାରୁଦ୍ର ଶ୍ରୀ ଶଙ୍କରେଶ୍ୱରଙ୍କ ଅଭୟ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ। ମୁଁ ପାର୍ଥସାରଥୀ କର। ଯଜ୍ଞ ଅନୁଷ୍ଠାନରେ ମୋର ଆସିବା ହେଉଛି 12 ବର୍ଷ। ଦୀର୍ଘ 29 ବର୍ଷ ଧରି ଏ ଅନୁଷ୍ଠାନ ଚାଲିଅଛନ୍ତି ଏବଂ ଏଠାରେ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ଆସନ୍ତି। ପ୍ରଥମ ଦିବସରେ ଆମେ ଯଜ୍ଞନାରାୟଣଙ୍କ ନିମିତ୍ତ କଳସ ଯାତ୍ରା ଏବଂ ପରେ ପରେ ଅଗ୍ନିସ୍ଥାପନ, ଦ୍ୱିତୀୟ ଦିବସରେ ପ୍ରଭୁଙ୍କର ସୂର୍ଯ୍ୟନାରାୟଣଙ୍କ ପୂଜା, ଗୁରୁ ପୂଜା, ଧରିତ୍ରୀ ପୂଜା, ଗୋ ପୂଜା ସରିବା ପରେ, ମଣ୍ଡଳ ପୂଜା ସରିଲା ପରେ ଗୀତାରେ ହବନ କରାଯାଆନ୍ତି ଏବଂ ସନ୍ଧ୍ୟା ସମୟରେ ଆଳତୀ, ପୁଷ୍ପାଞ୍ଜଳି ଏବଂ ଗ୍ରାମବାସୀଙ୍କର ଭଜନ କାର୍ଯ୍ୟକ୍ରମ ରହିଅଛି। ଏବଂ ପୂର୍ଣ୍ଣାହୁତି ଦିବସରେ ସେମିତି ସୂର୍ଯ୍ୟ ପୂଜା ସରିବା ପରେ ପରେ ମା ଜଗତ ଜନନୀ ଗ୍ରାମଦେବତୀ ପାର୍ବତୀଙ୍କ ଉଦ୍ଦେଶ୍ୟରେ ଚଣ୍ଡୀରେ ହବନ କରାଯାଆନ୍ତି ଏବଂ ପୂର୍ଣ୍ଣାହୁତି ଏବଂ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ।
ଆନନ୍ଦ ବଜାରରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଛି ଏବଂ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଗାୟକ ଏବଂ ଗାୟିକାମାନଙ୍କ ଦ୍ୱାରା ଭଜନ ପରିବେଷଣ ମଧ୍ୟ କରାଯାଏ। ଜୟ ଗୁରୁଦେବ।
ସୂର୍ଯ୍ୟକାନ୍ତ ଭୂୟାଁ, ଟାଇଁଶୋଳ ଗ୍ରାମ ମୁଖ୍ୟକର୍ତ୍ତା। ଯେ ଆମର ଦୀର୍ଘ 29 ବର୍ଷ ହେଲା ଆମର ଏ ଯଜ୍ଞ ବହୁତ ସମାରୋହରେ ପାଳନ ହେଉଛି। ଗ୍ରାମବାସୀଙ୍କର ବହୁତ ସହଯୋଗରେ ଇଏ 3 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଆମର ମହାସମାରୋହରେ ପାଳନ ହେବ। ଗ୍ରାମବାସୀ ଆମର ଆଜି କଳସ ଯାତ୍ରା ଆରମ୍ଭ ହେଲା। ପରଦିନ ଆମର ପୂର୍ଣ୍ଣାହୁତି। ସେ ଆମର 1000 1500 ଲୋକଙ୍କର ସମାଗମ ହେବ। ଏଠି ବହୁତ ପ୍ରକାର ଆୟୋଜନ ହେଉଛି। ଲୋକ ପ୍ରସାଦ ସେବନ ଠାରୁ ଆରମ୍ଭ କରି ସବୁ ପ୍ରକାର ଏଠି ହେଉଛି।